ପିଲାମାନେ, ଦଶମ କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ 2 ଆମର ଆଗକୁ ଆସୁଛି। ତ ସେଥିରେ ଆମର ତୁମେ ଜାଣିଛ, ଗଣିତର ସବଜେକ୍ଟିଭ୍ ପଡ଼ିବ 30 ମାର୍କ, ସବଜେକ୍ଟିଭ୍ 30 ମାର୍କ ପଡ଼ିବ ଆଉ ଅବଜେକ୍ଟିଭ୍ ପଡ଼ିବ ଆମର 50 ମାର୍କ। ତ ଆଜି ଆମେ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଲା, ତ ସେ ଦ୍ୱିଘାତ ସମୀକରଣର ଆମେ ଆଜି କିଛିଟା ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ ଯେଉଁଟାକି ପରୀକ୍ଷାରେ ପ୍ରାୟ ଟାଇମ୍ ପଡ଼େ ଆଉ ପଡ଼ିବାର ଚାନ୍ସ ମଧ୍ୟ ବହୁତ ଅଛି। ତ ଯେଉଁମାନେ ସବୁତକ କୋଶ୍ଚିନ୍ ସଲ୍ଭ କରିପାରୁଛ, ସେ ତ ବଢ଼ିଆ କଥା, ଯାହା ପାଇଲେ ବି କରିଦେବ। ବାକି ଯେଉଁମାନଙ୍କ ପାଇଁ ସମୟ ନାହିଁ ବା ସମୟ କରିପାରୁନ, ତ ଆମେ ଦେଖିବା କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ପ୍ରାକ୍ଟିସ୍ କଲେ ପରୀକ୍ଷାରେ ନିହାତି ଭାବେ କରିବାର ଚାନ୍ସ ଅଛି। ତେଣୁ ଏଇସବୁ କୋଶ୍ଚିନ୍ ପରୀକ୍ଷାରେ ପଡ଼େ, ଆମେ ସେଇଭଳି କିଛି କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହେଲା। ତ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ଆମର ଅଛି ଆଉ ତାର ଆନ୍ସର୍ ସହ ଦେଖିବା। ଆଉ ଯେଉଁମାନେ ଏଇ ବିଷୟର MCQ ଦେଖିବାକୁ ଚାହୁଁଛ, MCQର ମୁଁ ଭିଡ଼ିଓ ଅଲରେଡ଼ି ବନେଇଛି, ଆଗରୁ ଦେଇଛି ଗ୍ରୁପ୍ରେ, ତା ସହିତ ଏଇ ଚ୍ୟାନେଲରେ ଅଛି ମଧ୍ୟ, ପ୍ଲେ ଲିଷ୍ଟରେ ଅଛି, କିମ୍ବା ଏଇ ଯେଉଁ ଭିଡ଼ିଓ ଆମର ଅଛି ତାର ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ମଧ୍ୟ ଅଛି, ତୁମେ ଦେଖିପାରିବ। ଆଜି କିନ୍ତୁ ଆମେ ଦ୍ୱିଘାତ ସମୀକରଣର ଲଙ୍ଗ ଟାଇପ୍ ଡିସ୍କସନ୍ କରିବା। ସବୁ ବିଷୟର ଯେତେ ଯେତେ ସବୁ ମୁଖ୍ୟ ଲଙ୍ଗ ଟାଇପ୍ ତାକୁ ଡିସ୍କସନ୍ କରିବା, ଆଗକୁ ଆଗକୁ ସବୁ ଆସିବ। ତେଣୁ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ ପିଲେ, ତ ଠିକ୍ ଅଛି, ଦେଖିବା। ପ୍ରଥମ ହେଉଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା ପୂର୍ଣ୍ଣବର୍ଗର ସମାଧାନ ହେଲା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଏଇ ଯେଉଁ କୋଶ୍ଚିନ୍ ସବୁ ରହିଛି ହେଲା, ଏସବୁ ସଂଖ୍ୟା ଗୁଡ଼ା ଆମର ଅଛି। ଏଥିରୁ ଯଦି ତୁମେ ଗୋଟେ ବି ଶିଖିଗଲ, ତୁମେ ବାକି ସବୁ କରିପାରିବ, ଆରାମସେ କରିପାରିବ। ତେଣୁ ତୁମେ ଦେଖ, ଆମେ ଗୋଟେ ସଂଖ୍ୟା ବାଲା କରିବା ଆଉ ଗୋଟେ ଆଲଜେବ୍ରାକୁ ବେସ୍ କରି ଯେଉଁ ଅଛି ପ୍ରୋବ୍ଲେମଟା ତାକୁ କରିବା। ତ ପ୍ରଥମେ ଗୋଟେ ସଂଖ୍ୟା କରିବା, କେଉଁଟା କରିବା ନା ମୁଁ ଏଇଟା କରିଦେଉଛି, ଏଇଟା ବେଶୀ ପରୀକ୍ଷାରେ ପଡ଼େ। 2x² minus 9x plus 4 equal to 0 ହେଲା। 2x² minus 9x plus 4 is equal to 0। ତ ଏଇ ଯେଉଁ ସମୀକରଣ ଅଛି ତାକୁ ଆମେ ଦେଖ କେମିତି ସଲ୍ଭ କରିବା। ଦ୍ୱିଘାତ ସମୀକରଣ ତାକୁ ଆମେ କେମିତି ସଲ୍ଭ କରିବା। ତ ପୂର୍ଣ୍ଣବର୍ଗର କରିବାକୁ ପଡ଼ିବ, କାରଣ ସୂତ୍ର ଯଦି ଆମେ ସୂତ୍ର ପଦ୍ଧତିରେ କରିଦେବା ତାହେଲେ ମାର୍କ ମିଳିବନି, ଠିକ୍ ଥିଲେ ବି ମିଳିବନି। କାହିଁକି ନା ଯେହେତୁ ଦେଇଥିବ ପୂର୍ଣ୍ଣବର୍ଗର କର। ତ ପୂର୍ଣ୍ଣବର୍ଗର କେମିତି କରିବା ନା ପ୍ରଥମ ଷ୍ଟେପ୍ କ'ଣ ନା ପ୍ରଥମେ ସମୀକରଣକୁ ଲେଖିବା, ତାପରେ ଯେଉଁ ଅଛି ଆମର କନଷ୍ଟାଣ୍ଟ, ମାନେ ଯେଉଁଥିରେ ଏକ୍ସ ପଦ ନାହିଁ ତାକୁ ଡାହାଣ ପଟକୁ ନେଇଯିବା। ଠିକ୍ ଅଛି। ତାପରେ କ'ଣ କରିବା ନା ଆମେ ଜାଣିଛେ ଏ ସ୍କୋୟାରର ସହଗ, ଦେଖ ଏ ସ୍କୋୟାରର ସହଗଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଦୁଇଟା କୌଣସି ଗଣ ସଂଖ୍ୟାର ବର୍ଗ ନୁହେଁ। ତ କ'ଣ କରିବା ନା ତାର 4 ଗୁଣ ଯାହା ବି ଥିବ, ଏ ସ୍କୋୟାରର ସହଗ 2 ଥାଉ 3 ଥାଉ ଯାହା ବି ଥାଉ, ତାର 4 ଗୁଣ ନେଇଯିବା। ତ 2ର 4 ଗୁଣ କେତେ ନା 8। ଆଉ ସେଇ 8କୁ ଉଭୟ ପାର୍ଶ୍ୱରେ ଗୁଣିବା ହେଲା। ଯଦି 3 ଥାନ୍ତା ଏ ସ୍କୋୟାର ସହଗ 3 ଥାନ୍ତା ତାହେଲେ 3 ଚଉ 12 ଗୁଣିଥାନ୍ତ। ଯଦି 4 ଥାନ୍ତା କିଛି ଗୁଣିବାକୁ ପଡ଼ିନଥାନ୍ତା, କାହିଁକିନା 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ତ 2x² minus 9x ଅଛି LHSରେ, ଏପଟେ 8 ଗୁଣିଲ, RHSରେ ମଧ୍ୟ ମାଇନସ୍ 4 ଅଛି, ସେଥିରେ ମଧ୍ୟ 8 ଗୁଣିବ, କାରଣ ଦୁଇ ପଟେ ସମାନ ଜିନିଷ ନ ଗୁଣିଲେ ମୂଲ୍ୟ ଆମର ଠିକ୍ ରହିବ ନାହିଁ। ତ ଠିକ୍ ଅଛି, ଦେଖିବା ତ ଗୁଣିଲେ କେତେ ଆମର ହେଉଛି ଦେଖିବା। 8 ଦୁଗୁଣେ 16 ଏକ୍ସ ସ୍କୋୟାର, 8 ନୂଆ 72 ଏକ୍ସ is equal to 8 ଚଉ 32। ତ ଏତିକି ଆମର ହେଇଗଲା। ଏବେ ୟାକୁ କ'ଣ କରିବା ନା ୟାକୁ ଆମେ ଏଇଭଳିଆ ଫର୍ମାଟ୍ରେ ପକାଇବା, a square plus 2ab plus b square। ୟାକୁ ଯଦି ଆମେ ଏମିତି ଲେଖିବା କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇଟା ଗୋଟେ ପୂର୍ଣ୍ଣବର୍ଗ, ଏଇଟା ଗୋଟେ ବର୍ଗ ସଂଖ୍ୟା, କାରଣ ସ୍କୋୟାର ଆକାର ଅଛି। ଯଦି ମାଇନସ୍ ଥିବ ଏଠି ତାହେଲେ ମାଇନସ୍ ନେବା। ତ ଦେଖ ଏଠି ପିଲେ ମାଇନସ୍ ଅଛି, ତ ମାଇନସ୍ ଅଛି ମାନେ ଆମେ ସେକେଣ୍ଡଟା ପକାଇବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ସୂତ୍ର କହିଛି ଏ ସ୍କୋୟାର ମାନେ ଏଇଟା ପ୍ରଥମଟା ଗୋଟେ ବର୍ଗ ସଂଖ୍ୟା ରହିବ। ତ ମୋତେ କୁହ 16ଟା କାହାର ବର୍ଗ ନା 4ର। ଏଠି 2ଟା କାହାର ବର୍ଗ ହେଉନଥିଲା, ତେଣୁ ତୁମେ 8 ଗୁଣିଲ, ଗୋଟେ ବର୍ଗ ସଂଖ୍ୟା ପାଇଲ। ତ 4 ହେଲା, ଏଇଟା 4 ଏକ୍ସର ବର୍ଗ, 4 ଏକ୍ସର ବର୍ଗ ମାଇନସ୍ ଏଟା କ'ଣ ହେଇପାରିବ ନା ଯଦି ଏଇଟା ଏ ହେଲା, a square minus 2 into, ଏଟା ଦେଖ ଏଟା କ'ଣ ଲେଖା ହେଇଛି ନା a square minus 2 into a into b plus b square। ତାମାନେ ଦୁଇ ସାଙ୍ଗରେ ଏ ଆଉ ବି ଗୁଣା ହେଇଥିବ ଆଉ ତାର ସ୍କୋୟାର ନିଆହେଇଥିବ, ତାହେଲେ ସୂତ୍ର ପଡ଼ିପାରିବ। ତ ଏଠି 4 ଏକ୍ସର ସ୍କୋୟାର ଅଛି ମାନେ 2 ଇଣ୍ଟୁ 4 ଏକ୍ସ ରହିବ। ହେଲେ 2 ଚଉତ 8 ହେଲା। 8ରେ କେତେ ଗୁଣିଲେ 72 ଆସିବ ନା 9। ତାହେଲେ ଦେଖ, ଏ ଜାଗାରେ ହେଲା କେତେ ନା 4 ଏକ୍ସ ଆଉ ବି ଜାଗାରେ ହେଲା 9। ତାମାନେ ପ୍ଲସ୍ ଏଠି ଯଦି ବି ସ୍କୋୟାର ଅଛି, ଏଠି କେତେ ରହିବ ନା 9ର ସ୍କୋୟାର ରହିବ। କିନ୍ତୁ ଦେଖ, ଏଇ ଯେଉଁ ଷ୍ଟେପ୍ଟା ଥିଲା, ଏଇ ଷ୍ଟେପ୍ରେ 9ର ସ୍କୋୟାର କେଉଁଠି ଅଛି କି? ଏଟା କେଉଁଠି 81 ନାହିଁ। ତ ଆମେ ଗୋଟେ ମିଶେଇଲେ, ଏକ୍ସଟ୍ରା ମିଶେଇଲେ। ଯଦି ଏଲ୍ଏଚ୍ଏସ୍ରେ ମିଶେଇବା, ତାହେଲେ ଆର୍ଏଚ୍ଏସ୍ରେ ମଧ୍ୟ ସେଇ ଏକ୍ସଟ୍ରା ମିଶେଇବାକୁ ପଡ଼ିବ, 9ର ସ୍କୋୟାର ମିଶେଇବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ତ ମୋତେ କୁହ, ବର୍ତ୍ତମାନ ଏଇ ଯେଉଁ ତକ ରହିଲା 4 x minus 2 into 4 x into 9 plus 9 square, ୟାକୁ ଲେଖିପାରିବା 4 ଏକ୍ସ ମାଇନସ୍ 9ର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଦେଖ, is equal to ଦେବା, ଏଇଟା ମାଇନସ୍ 32 ପ୍ଲସ୍ 81। ମାଇନସ୍ 32 ପ୍ଲସ୍ 81 ହେଲେ କେତେ ହେବ ଦେଖିବା। ତ ଏଇଟା ଦେଖ, 4 ଏକ୍ସ ମାଇନସ୍ 9ର whole square is equal to 11ରୁ 2 ଗଲେ 9, 7 3 ଗଲେ 4। ବଡ଼ ସଂଖ୍ୟାଟା 81 ଅଛି, ତା ପୂର୍ବରୁ ପଜିଟିଭ୍, ତ 49। ତାମାନେ 4 ଏକ୍ସ ମାଇନସ୍ 9 କହିଲେ କେତେ ହେବ ନା ଏପଟେ ବର୍ଗ ଅଛି, ସେପଟକୁ ଗଲେ କ'ଣ ହେବ ନା ବର୍ଗମୂଳ ହେଇଯିବ। ଆଉ ବର୍ଗମୂଳ ହେଲା ମାନେ ଗୋଟେ ଚିହ୍ନ ଆସିବ ପ୍ଲସ୍ ମାଇନସ୍, କାହିଁକିନା ପ୍ଲସ୍ର ବର୍ଗ ପ୍ଲସ୍, ମାଇନସ୍ର ବର୍ଗ ମଧ୍ୟ ପ୍ଲସ୍। ବୁଝିହେଲା? ଏତିକି କରିସାରିଲା ପରେ ତାପରେ ଦେଖ କ'ଣ କରିବ। ଦେଖ, ଏଠି ଆମେ ଲେଖିପାରିବା 4 ଏକ୍ସ is equal to, ଏ ଯେଉଁ ମାଇନସ୍ 9ଟା ଅଛି, ଯଦି ଡାହାଣ ପଟକୁ ଯିବ କ'ଣ ହେଇଯିବ ନା ପ୍ଲସ୍ 9 ହେଇଯିବ। ତାପରେ ପ୍ଲସ୍ ମାଇନସ୍ 49 ରୁଟ୍ ଓଭର 7 ହେଇଯିବ। So it implies that x is equal to 9 plus minus 7 by 4। ତାମାନେ ଏଠି ପ୍ଲସ୍ ମାଇନସ୍ ଦୁଇଟା ଆସିଲା, ତାମାନେ ପ୍ଲସ୍ ଥର ନେଇପାରିବା ଆଉ ଥର ମାଇନସ୍ ଥର ନେଇପାରିବା। ଦୁଇଟା ବୀଜ ଆମେ ଜାଣିଛେ, ଦ୍ୱିଘାତ ସମୀକରଣ, ଯେତେ ଘାତି ସମୀକରଣ ସେତେଟା ବୀଜ। ତ ଯେହେତୁ ଏଟା ଦ୍ୱିଘାତି ସମୀକରଣ, ତ ଦୁଇଟା ବୀଜ। ଦୁଇଟା ବୀଜ ହେଲେ ଗୋଟେ ଆଲଫା ନେବ। ଆଲଫା ନେଲା ବେଳେ କ'ଣ କରିବା ନା ପ୍ଲସ୍ ନେବା, 9 plus 7 by 4 ବା ନ ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ତ ଆଲଫା ନେଲା ପରେ ତାପରେ ବିଟା। ତ ବିଟା ପାଇଁ କ'ଣ ନେବା ନା ମାଇନସ୍ ନେବା, 9 ମାଇନସ୍ 7 ବାଇ 4 ହେଲେ ମୂଲ୍ୟ ଆସିବ 9 7 16 ବାଇ 4 is equal to 4 ଆସିଲା। ଏଠି 9ରୁ 7 ଗଲେ 2 ବାଇ 4 is equal to 1 by 2 ଆସିଲା। ତାମାନେ ବୀଜଦ୍ୱୟ କେତେ କେତେ ନା 4 ଆଉ 1 ବାଇ 2। ତ ଏଇ ଦୁଇଟା ଆସିଲା ବୀଜ ହେଲା। ଯେହେତୁ ଦ୍ୱିଘାତ ସମୀକରଣ, ତ ଦୁଇଟା ବୀଜ। ତ ଏଇଭଳିଆ କୋଶ୍ଚିନ୍ ପଡ଼ିଲା ପରୀକ୍ଷାରେ, ତୁମେ ଆରାମସେ କ'ଣ କରିବ ନା ଏଇଭଳିଆ ତାକୁ କରିବ ଦ୍ୱିଘାତ ସମୀକରଣ। ତ ଇଏ ଥିଲା ସଂଖ୍ୟା ଆକାର ବେସ୍ କରି। ଯଦି ଏଇଭଳିଆ ପଡ଼ିଥିବ, ଆମର ଯେଉଁ ଅଛି ଏଇଭଳିଆ ହେଲା x square plus b x, ଏଠି ଦେଖ ଦେଇଛି ଏକ୍ସ ସ୍କୋୟାର, ଏଇଟା x square plus b x is equal to a square minus a b। ତ ଏଇଭଳିଆ ଯଦି କୋଶ୍ଚିନ୍ ପଡ଼ିଥିବ, ତୁମେ ତାକୁ କେମିତି କରିବ ହେଲା। ବେଶୀ ବି ଡିଫିକଲ୍ଟ ପଡ଼େନି ପରୀକ୍ଷାରେ ଲଙ୍ଗ ଟାଇପ୍। ତ ଅର୍ର ପଡ଼ୁଛି, ଯାହାହେଲେ ବି ତ ଗୋଟେ ସହଜ ପଡ଼ିଥିବ, ଖାଲି ପ୍ରାକ୍ଟିସ୍ କରୁଥିଲେ କରିପାରିବ ଆରାମସେ। ତେଣୁ ପଜିଟିଭ୍ ମାଇଣ୍ଡସେଟ୍ ନେଇ କର। ତ ଦେଖ, ଏଇଟା ଆମର ଅଛି x square plus b x is equal to a square minus a b। X square plus b x ଲେଖିବା କୋଶ୍ଚିନ୍ ଏଠି, x square plus b x is equal to a square minus a b, a square minus a b। ତ ୟାକୁ ଆମେ ସଲ୍ଭ କରିବା। ଦେଖ ମୁଁ କେମିତି କରୁଛି। ତ ଏଠି ଆମେ କ'ଣ କରିବା? ମୁଁ କହିଥିଲି 4 ଗୁଣ ଗୁଣିଦେବା ହେଲେ ଇଜି ହେବ ଆମକୁ ସବୁବେଳେ କରିବା ପାଇଁ। ଦେଖ, ଏଠି ଦେଖ, ଏଇଟା ହେଉଛି ଏ ସ୍କୋୟାର ପଦଟା, ଏଇଟା ହେଉଛି ଏକ୍ସ ପଦଟା, ଆଉ ଏଥର କିଛି ଏକ୍ସ ପଦ ନାହିଁ। ତାମାନେ ଅଲରେଡ଼ି କନଷ୍ଟାଣ୍ଟ ଡାହାଣ ପଟ ଅଛି, ଆମକୁ ଆଉ ନେବାକୁ ପଡ଼ିବନି। ତ ସିଧା କ'ଣ କରିବା ନା ଏକ୍ସ ସ୍କୋୟାର ସହ କେତେ ଅଛି ନା 1, ଏଇଟା କିଛି ନାହିଁ ମାନେ 1 ଅଛି। ତ ତାର 4 ଗୁଣ କେତେ ହେବ ପିଲେ ନା 4। ତାର ମାନେ ଉଭୟ ପାର୍ଶ୍ୱ 4 ଗୁଣିବା। 4 ଗୁଣିଲେ ଇଏ ହେଇଯିବ 4 ଏକ୍ସ ସ୍କୋୟାର, ବଢ଼ିଆ। ଇଏ ହେଇଯିବ 4 b x is equal to ଇଏ ହେଇଯିବ 4 into a square minus 4 a b। 1ର 4 ଗୁଣ ଯାହା, ମାନେ 1ର 4 ଗୁଣ 4, ତ ସବୁଥରେ 4 ଗୁଣି ପକେଇଲ। ହେଲେ ଦେଖ, ତାକୁ ଆମେ କ'ଣ କରିବା ନା ଦେଖ, 2x minus 1 into x minus 2 is equal to 0 question. ଯଦି ଏଇଟା 1 ମାର୍କିଆ ପଡ଼ିବ, ତ ଆମେ ଡାଇରେକ୍ଟ ମୁହଁରେ ମୁହଁରେ କରିଦେବା। ଯେହେତୁ 2x minus 1 into x minus 2 equal to 0 ଅଛି, ଆମେ ଲେଖିପାରିବା, କାରଣ ଏଇଟା ଗୁଣନ କରାହେଇଛି, ତାହେଲେ 2x minus 0 ହେଇପାରିବ ବା x minus 2 ବି 0 ହେଇପାରିବ। ଯଦି 2x minus 0 ହେଇଗଲା, 2x ତ 1 ଆସିବ, ଆଉ x 1 ବାଇ 2 ଆସିବ, ଆଉ ଏଠି 2 ଆସିଯିବ। ତ ଉତ୍ତର ସରିଗଲା। କିନ୍ତୁ ସେ କହିଥିବ ସୂତ୍ର ପ୍ରୟୋଗ କରି କର, ଲଙ୍ଗ ଟାଇପ୍ ପଡ଼ିଥିବ। 1 ମାର୍କ ହେଲେ ତ ସହଜ ଏଇଟା। ଲଙ୍ଗ ଟାଇପ୍ ଯଦି ପଡ଼ିଲା, ସୂତ୍ର ପ୍ରୟୋଗ କରି କହିଥିବ, ଆମେ କ'ଣ କରିବା? ପ୍ରଥମେ ଆମେ ୟାକୁ ଇକ୍ୱେସନ୍ ଫର୍ମାଟକୁ ନେବା, ଗୁଣିବା। ତ 2x into x minus 2 minus 1 into x minus 2 is equal to 0. So it implies that 2x କୁ x ର ଗୁଣରେ କେତେ ହେବ ନା 2x square minus 2 ଦୁଗୁଣେ 4x minus x minus minus plus plus 2 equal to 0 ଗୁଣନ। So it implies that, ତ ଆମେ ଗୁଣିଦେବା, 2x square ଇଏ minus 4x minus x କେତେ ହେବ ନା minus 5x plus 2। ଦେଖ, ଏବେ ଗୋଟେ ଇକ୍ୱେସନ୍ ଆମେ ପାଇଗଲେ, ଫର୍ମାଟ୍ରେ ପୁରା ପାଇଗଲେ। ଆମେ ଜାଣିଛେ ଦ୍ୱିଘାତ ସମୀକରଣ a x square plus b x plus c is equal to 0 ହେଲେ ସୂତ୍ର କ'ଣ ନା x is equal to minus b plus minus b square minus 4ac root over by 2a। ତ ଏଇ ସୂତ୍ରଟା ଗୋଟେ ପକେଇବା। ପକେଇଲେ କ'ଣ ହେବ ନା x is equal to minus of b। ଏଠି ମୋତେ କୁହ, ଏ ଜାଗାରେ କେତେ ଅଛି ନା ଏ ଜାଗାରେ 2 ଅଛି। ଏ ସ୍କୋୟାର ସହଗ ଯିଏ ସେ ହେଉଛି ଏ, ଆଉ ଏକ୍ସର ସହଗ ଯିଏ ଅଛି ହେଉଛି ବି। ତାହେଲେ ଏଠି ଏକ୍ସର ସହଗ ବି କିଏ ନା ମାଇନସ୍ 5 ଅଛି ଚିହ୍ନ ସହ, ଆଉ ସି is equal to 2 ଅଛି। ତ ମୂଲ୍ୟଟା ପକେଇ ଦିଅ। ତ x is equal to minus b, ତ ମାଇନସ୍ ଦେଲ, ବି ପାଇଁ ପୁଣି ମାଇନସ୍ 5 ଲେଖିବ, ପ୍ଲସ୍ ମାଇନସ୍ ଦେବ, ରୁଟ୍ ଓଭର ଦେଲା ପରେ ସେ କହିଛି b square minus 4 ac। ଏଠି ସୂତ୍ର ଦେଖ, b square minus 4 ac। ତ ବି ସ୍କୋୟାର କହିଲେ ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 2 ଇଣ୍ଟୁ ସି ହେଲା 2 divided by 2 into a। A ହେଲା କି ନା 2। ତ ଇଏ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ 5, ପ୍ଲସ୍ ମାଇନସ୍ ଇଏ 5ର ସ୍କୋୟାର ହେଉଛି 25, ମାଇନସ୍ 4 ଦୁଗୁଣ 8 ଦୁଗୁଣ 16। ତ ରୁଟ୍ ଓଭର ଗଲା, ତାପରେ 2 ଦୁଗୁଣ 4 ତଳେ ଅଛି ଆମର ହେଲା। ତାପରେ ଦେଖ ପିଲେ, ଆମର କ'ଣ ଅଛି ନା ସୋ ଏଠି is equal to 5 plus minus 25ରୁ 16 ଗଲେ 9, ଆଉ 9 ରୁଟ୍ ଓଭର ଯିବ, ଏଇଟା 4 ଆସିଗଲା। ତ ଆମେ ଲେଖିଦେବା 5 ପ୍ଲସ୍ ମାଇନସ୍ 9 ରୁଟ୍ ଓଭର 3 ବାଇ 4। ଏବେ ଆମେ କ'ଣ କରିବା? ଆଲଫା ବାହାର କରିବା। ଆଲଫା ପାଇଁ ପ୍ଲସ୍, ବିଟା ପାଇଁ ମାଇନସ୍। ତ 5 ପ୍ଲସ୍ 3 ବାଇ 4 ବା ବିଟା is equal to 5 minus 3 by 4 ହେଲେ 5 3 8 ବାଇ 4 2 ଆସିଯିବ। ଏଠି 2 ବାଇ 4 ହେଲେ 1 ବାଇ 2। ତାହେଲେ 2 ଆଉ 1 ବାଇ 2। ଦେଖ, ଆମେ ଏଠି 2 ବାଇ 1 ବାଇ 2 ବାହାର କରିଥିଲେ ହେଲା। 2 ଆଉ 1 ବାଇ 2 ଦେଖ ବାହାର କରିଥିଲେ ଏଠି ସର୍ଟରେ। ଏବେ ଲଙ୍ଗ ଟାଇପ୍ରେ ଆମର ବି ବାହାରିଗଲା ଅଲରେଡ଼ି। ତେଣୁ ଏଇଭଳି ପ୍ରୋସେସ୍ରେ କ'ଣ କରିବ ନା ତାକୁ ସଲ୍ଭ କରିବ। ତ ପୂର୍ଣ୍ଣବର୍ଗ ଆଉ ସମୀକରଣର ସମାଧାନ ସୂତ୍ର ପଦ୍ଧତିରେ ସରିଗଲା। ଏବେ ଆମେ ଦେଖିବା ଆଉ ଗୋଟେ ପ୍ରକାର ଭେରାଇଟି ଗଣିତ ହେଲା। କ'ଣ ଦେଖିବା ନା ଏଇ ଯେଉଁ ଗଣିତ ଅଛି ଆମର 17 ଆଉ 18, ବହୁତ ଇମ୍ପୋର୍ଟାଣ୍ଟ। 17 ନମ୍ବର ଆଉ 18 ନମ୍ବର, ଏଇ ଦୁଇଟା କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ସବୁବେଳେ। ତେଣୁ ତୁମର ଯଦି ଭାଗ୍ୟ ଭଲ ହେଇଥିବ ପଡ଼ିଯିବ, ଆଉ ତାକୁ ବି ଆମେ କରିବା। ତ ପ୍ରଥମେ 17 ନମ୍ବର କରିବା। 17 ନମ୍ବର କ'ଣ କହିଛି ଦେଖିବା। ସେ କହିଛି 2x square minus 4x plus 2 equal to 0। Question ହେଲା 2x square minus 4x plus 2 is equal to 0। ଚାହୁଁଛି କ'ଣ ସିଏ? Alpha by beta plus beta by alpha plus 4 1 by alpha plus 1 by beta plus 2 alpha beta. Alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta. ତ ଏତିକି ସେ କହିଛି ମୂଲ୍ୟ ନିରୂପଣ କରିବା, ଯାହାର ମୂଲ୍ୟଟା 12 ଆସିବ। ତ ଠିକ୍ ଅଛି, ଆମେ କରିବା, ଦେଖିବା 12 ଆସୁଛି କି।
ତ ତା ପୂର୍ବରୁ କ'ଣ କରିବା? ପ୍ରଥମେ ଇକ୍ୱେସନ୍ ଲେଖିବା, ସେଥିରୁ ଏର ମୂଲ୍ୟ କାଢ଼ିବା। ଏ ହେଲା କେତେ ନା 2, ଏ ସ୍କୋୟାର ସହଗ ହେଉଛି ଏ, ଆଉ ବି ହେଉଛି କିଏ ନା ଏସ୍ ସହଗ ହେଉଛି -4, ତ -4, ଆଉ ସି ତ ହେଉଛି କନଷ୍ଟାଣ୍ଟ 2। ତ ଏଇଭଳିଆ ଫର୍ମାଟ୍ରେ ଇକ୍ୱେସନ୍ ଥିବ ଯଦି, ତାକୁ ଆମେ ଲେଖିବା। ଏ ବି ସି ମୂଲ୍ୟ ଲେଖି ସାରିଲା ପରେ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ହେଉଛି ବୀଜଦ୍ୱୟର ସମଷ୍ଟି ସୂତ୍ର ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ମାନେ ମାଇନସ୍ ଅଫ୍ ବି ଜାଗାରେ କିଏ ଅଛି ନା -4, ବାଇ ଏ ଜାଗାରେ ହେଉଛି 2। ତ ଏଟା ମାଇନସ୍ କଟିଗଲେ 4 ବାଇ 2। ତ 4 ବାଇ 2ର ମୂଲ୍ୟ କେତେ ନା 2। ତାପରେ ଆଲଫା ବିଟା ହେଉଛି ଆମର ଗୁଣଫଳ, ଆମେ ପଢ଼ିଛେ ସୂତ୍ର ସି ବାଇ ଏ। ଏହାର ଭିଡ଼ିଓ ମଧ୍ୟ ମୁଁ କରିକି ଦେଇଛି, ଅତି ସୁନ୍ଦର ଭାବରେ ବୁଝା ହେଇଛି, ତୁମେ ଯିଏ ଦେଖିନ ଦେଖିଦେବ। ତ ସି ହେଲା 2 ବାଇ ଏ ହେଉଛି 2। ଏ ତ ଆମେ ରିଭିଜନ୍ ଟାଇପ୍ର କରୁଛେ, କିନ୍ତୁ ମୁଁ ଭିଡ଼ିଓ ପୁରା ବନେଇଛି ୟା ଉପରେ ବେସ୍ କରି ପୁରା କେମିତି କରାହେବ। ତେଣୁ ଯଦି ଦେଖିନ ଦେଖିଦିଅ, ଏ ପ୍ଲେ ଲିଷ୍ଟରେ ଅଛି। ତ ଦେଖ, ଏଠି ଆମେ ମୂଲ୍ୟ ପକାଇବା। ଏଠି କିନ୍ତୁ ଦେଖ, ଆମେ ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ, ଆଲଫା ବିଟା ଆମେ ଜାଣିଛେ, କିନ୍ତୁ ଏଇଗୁଡ଼ା ଯେଉଁ ମୂଲ୍ୟ alpha by beta, beta by alpha, ଏଗୁଡ଼ାକ ମୂଲ୍ୟ ଆମେ ଜାଣିନେ। ତ ୟାକୁ ଆମେ ଟିକେ କ'ଣ କରିବା? ଘାଣ୍ଟିବା। ଘାଣ୍ଟିଲେ ଦେଖ କ'ଣ ହେବ, ଟିକେ ସିମ୍ପ୍ଲିଫାଏ କରିବା। ଲସାଗୁ ନେଲେ କ'ଣ ହେବ ନା ଆଲଫା ବିଟା ହେଇଯିବ। ତାପରେ ଆଲଫାକୁ ଆଲଫାର ଗୁଣିଲେ କେତେ ହେବ ନା ଆଲଫା ସ୍କୋୟାର, ପ୍ଲସ୍ ବିଟାକୁ ବିଟାର ଗୁଣିଲେ କେତେ ହେଇଯିବ ନା ବିଟା ସ୍କୋୟାର। ତ ଦେଖ, ଏଠି ଆଲଫା ବିଟା ଆସିଗଲା, ପ୍ଲସ୍ 4 ଇଣ୍ଟୁ ଏଠି ଯେମିତି କମନ୍ ମାନେ ଲସାଗୁ ନେଇଯିବା, ଆଲଫା ବିଟା ହେବ, ଆଉ ବିଟାକୁ ଏକରେ ଗୁଣିଲେ ବିଟା, ଆଲଫାକୁ ଏକରେ ଗୁଣିଲେ ଆଲଫା, ମାନେ ମିଶାଣ ଫାଣ ତ କରିବାର ଅଛି। ଆଉ ଦେଖ, ସବୁଠି ଆମର ଆଲଫା ବିଟା ଆସିଗଲାଣି। ଏଠି ଆଲଫା ପ୍ଲସ୍ ବିଟା ଆସିଗଲା, ଖାଲି ବାକି ରହିଗଲା ଏଇଟା alpha square plus beta square। ଆମେ ପଢ଼ିଛେ ସୂତ୍ର ଏ ପ୍ଲସ୍ ବିର whole square is equal to a square plus b square plus 2ab। ଯଦି a square plus b square ମାଗିଦେବ, ତାହେଲେ ଏଇଟା ସେପଟକୁ ପଡ଼ିଲେ -2ab ହେଇଯିବ। ତ ଏ ବି ଜାଗାରେ ଆମର ଆଲଫା ବିଟା ଦେଇଦେଇଛି, ତ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta ତା ଜାଗାରେ, ବାଇ ତଳେ ଅଛି ଆଲଫା ବିଟା, ତାପରେ 4 ଗୁଣନ alpha plus beta by alpha beta। ତାମାନେ ସବୁରାକୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାରେ କାଢ଼ିବା, ତାପରେ ମୂଲ୍ୟ ପକାଇଦେଲେ ଆମର ହେଇଯିବ। ତ ଟୁ ଆଲଫା ବିଟା। ଏବେ ଦେଖ, ଖାଲି ମୂଲ୍ୟ ପକାଇଦିଅ, କାମ ଶେଷ। ଆଲଫା ପ୍ଲସ୍ ବିଟା ପାଇଛ 2 ଆଉ ଆଲଫା ବିଟା ପାଇଛ 1। ଏଇ ମୂଲ୍ୟକୁ ଆମକୁ ଖାଲି ପକାଇବାର ଅଛି, ପାଠ ଶେଷ। ଦେଖ ତ ମୂଲ୍ୟ ପକାଇବା। ଆଲଫା ପ୍ଲସ୍ ବିଟା ଜାଗାରେ ଆମେ କେତେ ପକାଇବା ନା ଏଠି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଅଛି, ତାମାନେ 2ର ସ୍କୋୟାର। ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମର 2 ଥିଲା, minus 2 into alpha beta। Alpha beta ମୂଲ୍ୟ କେତେ ପାଇଥିଲେ ନା 1। ତ ଖାଲି ମୂଲ୍ୟ ପକାଇଦେଲେ କାମ ଶେଷ। ଏଠି ଆଲଫା ବିଟା ହେଉଛି କେତେ ନା 1, ପ୍ଲସ୍ 4 ଇଣ୍ଟୁ ଏଠି ପୁଣି ଆଲଫା ପ୍ଲସ୍ ବିଟା କେତେ ନା 2, ବାଇ ଆଲଫା ବିଟା କେତେ ନା 1, ପ୍ଲସ୍ ଏଠି 2 ଇଣ୍ଟୁ ଆଲଫା ବିଟା ମାନେ 1। ତ ପ୍ରଥମେ ଆମେ ତାକୁ କ'ଣ କଲେ? ସିମ୍ପ୍ଲିଫାଏ କଲେ, ସେଗୁଡ଼ିକୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଫର୍ମରେ ଆଣିଲେ, ତାପରେ ମୂଲ୍ୟ ପକାଇଲେ ଆମର କାମ ଶେଷ। ତ 2ର ସ୍କୋୟାର ହେଉଛି 4, ମାଇନସ୍ 2 କେ 2, ଆଉ ତଳେ ତ 1 ଅଛି, କିଛି ଲେଖିବା ଦରକାର ନାହିଁ। ତାପରେ ପ୍ଲସ୍ ଏଇଟା 4 ଦୁଗୁଣେ 8, ପ୍ଲସ୍ 2 କେ 2 ହେଲେ କେତେ ଆସିଲା ଆମର? ଦେଖ, 4ରୁ 2 ଗଲେ 2, ପ୍ଲସ୍ 8 ପ୍ଲସ୍ 2, 2 8 10, 2 12। ତା ଦେଖ, ସେ କହିଥିଲା 12 ବୋଲି ପ୍ରମାଣ କର, କେତେ ଆରାମସେ ହେଇଗଲା। ହେଲା, ତାମାନେ ଏଇଭଳି ଭାବରେ ଆମେ କ'ଣ କରିପାରିବା? ଗଣିତ ଗୁଡ଼ା ସବୁ କରିପାରିବା। ଯଦି ବେଳେବେଳେ alpha cube plus beta cube ମାଗିଦିଏ, ଏଇଭଳିଆ କୋଶ୍ଚିନ୍ ଦେଇଥିବ, ଦେଖ ତା ଉପରେ ବି ଦେଇଛି ଅଲରେଡ଼ି, ମୁଁ ଦେଖାଇ ଦେଉଛି ତୁମକୁ। ହେଲା, ଏଇଭଳିଆ ଗଣିତ ବି ପରୀକ୍ଷାରେ ପଡ଼େ, ଆଲଫା ବିଟାକୁ ନେଇ ଗଣିତ ପଡ଼େ। ଦେଖ, ଏଠି ଦେଇଛି alpha cube plus beta cube। ୟାକୁ କେମିତି କରିବ ନା ଆମେ ଜାଣିଛେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁର ସେମିତି କିଛି ନାହିଁ, ଆମେ କେବଳ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବାହାର କରିଦେବା, ତାପରେ ସୂତ୍ର ଟିକେ ପକାଇଦେବା। କି ସୂତ୍ର ନା ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ଏ ସୂତ୍ରଟି ପକାଇବା। ଆଲଫା ପ୍ଲସ୍ ବିଟା ଆମର ଜଣା ଅଛି, ଆଲଫା ବିଟା ବି ଜଣାଥିବ, ଆଲଫା ପ୍ଲସ୍ ବିଟା ବି ଜଣାଥିବ, ମୂଲ୍ୟ ପକାଇବ, ଇଜିରେ ହେଇଯିବ। ତ alpha cube plus beta cube ବାହାର କରିବାକୁ ହେଲେ ଆମକୁ ଏଇ ସୂତ୍ରଟା ୟୁଜ୍ କରିବା। ଏଇ ସୂତ୍ର ୟୁଜ୍ କରିକି ଆମେ କରିପାରିବା, ହେଲା, ଆରାମସେ କରିପାରିବା। ତ ମୁଁ ଭାବୁଛି ତୁମେ ବୁଝିପାରୁଥିବ। ଯଦି ବି ଡାଉଟ୍ ରହୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବ। ହେଲା, ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଆମର ଅଛି 18 ନମ୍ବର। 18 ନମ୍ବର କହିଛି ଦେଖ, ଯଦି a x square plus b x plus c is equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର 4 ଗୁଣ ହୁଏ, ଗୋଟିଏ ମୂଳ ଅନ୍ୟଟିର 4 ଗୁଣ, ତେବେ ପ୍ରମାଣ କର ଯେ 4b square is equal to 25ac। ଏଠି ଦେଲା 2 ଗୁଣ, ତାହେଲେ ପ୍ରମାଣ କର 2p square is equal to 9q। ହେଲା, ତ ଦେଖିବା ତାକୁ କରିବା। ସେ କୋଶ୍ଚିନ୍ କ'ଣ ଦେଇଛି ନା, କୋଶ୍ଚିନ୍ କହିଛି ଦତ୍ତ ଅଛି a x square plus b x plus c is equal to 0। ସେ କହିଲା ଗୋଟିଏ ମୂଳ ଅନ୍ୟଟିର କେତେ 4 ଗୁଣ, ତେଣୁ ଗୋଟିଏ ମୂଳକୁ ଗୋଟିଏ ମୂଳ ଆଲଫା ନେଇଯିବା, ଅନ୍ୟଟି ଆମେ ଜାଣିଛେ ବିଟା, କିନ୍ତୁ ସିଏ କହିଛି ବିଟାଟା କ'ଣ ନା ଅନ୍ୟ ମୂଳର 4 ଗୁଣ। ତାହେଲେ ଆଲଫା ଯଦି ଗୋଟେ ମୂଳ ହେଲା ତାର 4 ଗୁଣ କେତେ ପିଲେ ନା 4 ଆଲଫା, ତାହେଲେ ବିଟାର ମୂଲ୍ୟଟା ହେଉଛି 4 ଆଲଫା। ହେଲା, ତ ଆମେ ଜାଣିଛେ ପିଲେ ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ ନା ଆଲଫା ପ୍ଲସ୍ ବିଟା ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟା ପାଇଁ ଲେଖିପାରିବା 4 ଆଲଫା, କାରଣ ଆମେ ଜାଣିଛେ ବିଟା ହେଉଛି ଆଲଫାର 4 ଗୁଣ। ଆଉ ଏଠି ମାଇନସ୍ ବି ଜାଗାରେ ତ ବି ହିଁ ଅଛି, ବି ଜାଗାରେ ଯାହା ଥିବ ପକେଇବ, ଆଉ ଏ ଜାଗାରେ ଏ ହିଁ ଅଛି, ତ କିଛି ଆଉ ବେଶୀ କଷ୍ଟ କରିବାକୁ ପଡ଼ିଲାନି। ତ ଆଲଫା ପ୍ଲସ୍ 4 ଆଲଫା ହେଉଛି 5 alpha is equal to minus b by a। ଏଇଠୁ ଆମେ କ'ଣ କରିବା, ଆଲଫାର ମୂଲ୍ୟଟା କାଢ଼ିଦେବା। ତ alpha is equal to minus b by, ଏଇଟା 5 ଗୁଣା ହେଇଛି, ଏପଟକୁ ଆସିଲେ ହରିବ, ତ ହରିବ ଅର୍ଥ ହେଉଛି ହରର ଗୁଣିବା। ତ ଆଲଫାର ଗୋଟେ ମୂଲ୍ୟ ପାଇଗଲ। ହେଲା, ପ୍ରଥମ ଯେଉଁ କଣ୍ଡିସନ୍ ଦେଇଛି ବା ପ୍ରଥମ ଯେଉଁ ଆଲଫା ପ୍ଲସ୍ ବିଟାରୁ ଆମେ ଗୋଟେ ପାଇଗଲେ ଆଲଫାର ମୂଲ୍ୟ। ତାପରେ କ'ଣ କରିବା ନା ବୀଜଦ୍ୱୟର ଗୁଣଫଳ alpha into beta is equal to ଆମେ ଜାଣିଛେ ସି ବାଇ ଏ, ଏଠି ନେଇକି ସେ ମୂଲ୍ୟ ପକାଇଦେଲେ ହେଇଯିବ। ଆଲଫା ଇଣ୍ଟୁ ବିଟା ଜାଗାରେ କ'ଣ ଲେଖିବା ନା 4 alpha is equal to c by a। So it implies that 4 alpha square is equal to c by a। ଏଠି ଆମେ କ'ଣ କରିବା ନା 4 ଇଣ୍ଟୁ ଆଲଫା ଜାଗାରେ ମାଇନସ୍ ବି ବାଇ 5a ର ଏଇଟା ମୂଲ୍ୟଟା ପକାଇଦେବା। ପକାଇଲେ ତ ଏଇଟା ପାଇଥିଲା ଆଲଫା ମୂଲ୍ୟ ନା, ତ ଏଠି ପକାଇଦେଲେ ଆମର ଯାହା ଚାହୁଁଥିଲା ସେ ପାଇଯିବା, ଆରାମସେ ପାଇଯିବା। So it implies that 4 into minus b ର ସ୍କୋୟାର ହେଉଛି ବି ସ୍କୋୟାର, ଆଉ 5 ଏ ର ସ୍କୋୟାର ହେଉଛି 25, ପୁଣି a square is equal to c by a। ଏପଟୁ ଏ ଗୋଟେ କଟିଯିବ, ହରକୁ ହର କଟିଯିବ ଏପଟେ। ଆଚ୍ଛା, ମୋତେ କୁହ ଏଠି କେତେ ରହିଲା ଆଉ ନା 4 ବି ସ୍କୋୟାର ରହିଲା ବାଇ ତଳେ 25 ଅଛି, ଗୋଟେ ଏ କଟିଯାଇଛି, ଆଉ ଗୋଟେ ଏ ରହିଲା, ଉପରେ ସି ଅଛି, ତଳେ କିଛି ନାହିଁ ମାନେ 1। ବଜ୍ର ଗୁଣନ କରିଦେଲେ କ'ଣ ହେବ ନା 4 ବି ସ୍କୋୟାରକୁ 1ରେ ଗୁଣିଲେ ସେଇ 4 ବି ସ୍କୋୟାର ଆସିବ, ଆଉ 25 ଏକୁ ସିରେ ଗୁଣିଲେ 25 ଏ ସି। ତାହେଲେ ଯାହା ଚାହୁଁଥିଲେ ଆମେ ପାଇଗଲେ, ଯାହା ଚାହୁଁଥିଲେ ଆମେ ପାଇଗଲେ। ସେଇଭଳି ସେମ୍ ଟୁ ସେମ୍, ସେଇଭଳିଆ ସେମ୍ ଟୁ ସେମ୍ ଅଛି ଏଇଟା 2 ଗୁଣ, ତ ୟାକୁ ସେଭଳି କରିବ। ଏଠି କିନ୍ତୁ ଏ ଜାଗାରେ ଦେଇଛି 1, ବି ଜାଗାରେ ଦେଇଛି ମାଇନସ୍ ପି, ଆଉ ସି ଜାଗାରେ ଦେଇଛି କ୍ୟୁ। ତ ତାକୁ ସେ ଅନୁସାରେ ମୂଲ୍ୟ ପକାଇବ, ପକାଇଲେ ଆମର ଉତ୍ତର ଆସିଯିବ 2p square is equal to 9q। ଯେମିତି ଏଠି 4 ବି ସ୍କୋୟାର ଆସିଥିଲା, କାରଣ 4 ଗୁଣ ବୋଲି 4 ବି ସ୍କୋୟାର, 2 ଗୁଣ ମାନେ 2 ବି ସ୍କୋୟାର, ତାପରେ 4 ଗୁଣ ମାନେ 4ର 1 ଅଧିକା ହେଲା 5, 5ର ସ୍କୋୟାର ନେଲା 25, ତ 25 ଏସି ଆସିଥିଲା। ଏଠି ଏମିତି 25 ଆସିବ କି ଏଠି? କାରଣ 2 ଗୁଣ ମାନେ 2ର ପର ସଂଖ୍ୟା 3, ତ 3ର ସ୍କୋୟାର ହେଉଛି 9, ତ 9 ଆସିବ। କାରଣ ଏଠି 4 ପର ହେଉଛି 1, 5, 5ର ସ୍କୋୟାର 25 ଆସିଛି। ଏଠି 2 ପରେ 1 3, 3ର ସ୍କୋୟାର 9 ଏ ସି ଆସିବ। ଆଉ ଏଠି ଦେଇଦେଇଛି 2 ବି ଜାଗାରେ ଦେଇଛି ପି, ତ ପି ସ୍କୋୟାର ହେଇଯିବ, ଆଉ 9 ଇଣ୍ଟୁ ଏ ଜାଗାରେ 1 ଅଛି, ସି ଜାଗାରେ କ୍ୟୁ ଅଛି, ଏତିକି ଆସିବ ଫାଇନାଲ୍। ତୁମେ ଦେଖିବ, ଏଟାକୁ ମଧ୍ୟ ସେଭଳି କରିବ। ତ 18 ନମ୍ବର ଯେଉଁ ଦୁଇଟା କୋଶ୍ଚିନ୍ ରହିଲା ହେଲା, ତାକୁ କରିବ। 18 ନମ୍ବର ଯେଉଁ ଦୁଇଟା କୋଶ୍ଚିନ୍ I ଆଉ ଡବଲ୍ I ଆଉ 17 ଆଉ ପୂର୍ଣ୍ଣବର୍ଗରୁ ଯେଉଁ କଲି ଆଉ ଆମର ସୂତ୍ର ପଦ୍ଧତିରୁ କଲି, ଏତିକି କୋଶ୍ଚିନ୍ ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଇମ୍ପୋର୍ଟାଣ୍ଟ ହେବ। ହେଲା, ପରୀକ୍ଷାରେ ତ ଗୋଟେ କୋଶ୍ଚିନ୍ ପଡ଼ିବ, କିନ୍ତୁ କେଉଁଟା ପଡ଼ିବ କିଛି କହିହେବନି, କିନ୍ତୁ ଏଇଗୁଡ଼ା ସବୁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ପରୀକ୍ଷାରେ ବହୁତ ଥର ଏଇଗୁଡ଼ା ହିଁ ପଡ଼େ। ତ ଇଏ ଥିଲା ଏକ୍ସରସାଇଜ 2A ର କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମେ ଦେଖିବା 2B ର କିଛି କୋଶ୍ଚିନ୍।
2Bରେ ତ ସବୁ ପାଟିଗଣିତ ଅଛି, ବହୁତ କୋଶ୍ଚିନ୍ 2Bରେ ଅଛି, କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର କ'ଣ ନା ଏଇ ଯେଉଁ ଗଣିତ ଗୁଡ଼ା, XVI ଆଉ XVII। ତ ଆମେ XVI କରିବା, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। 2x plus 9 root over plus x 13 ହେଲା, ତ ତାକୁ କରିବା। 2x plus 9 root over ଦେଇଛି, ପ୍ଲସ୍ ଏକ୍ସ ଦେଇଛି, is equal to 13 ଦେଇଛି। ସେ କହୁଛି ସମାଧାନ କର, ସମାଧାନ କର। ପୂର୍ଣ୍ଣବର୍ଗର କହିନି, ତୁମେ ସିମ୍ପଲ୍ ଯେକୌଣସି ମେଥଡ଼ରେ କରିପାରିବ। କିନ୍ତୁ ଏଇଟା ମୋତେ କୁହ, ପ୍ରଥମେ ଦ୍ୱିଘାତ ଆକାର ଅଛି କି ନାହିଁ? ତ ୟାକୁ ଆମେ କରିବା କ'ଣ? ପ୍ରଥମେ ଦ୍ୱିଘାତ ସମୀକରଣକୁ ଆଣିବା। ଯେହେତୁ ରୁଟ୍ ଓଭର ଅଛି, ତୁମେ ତାକୁ ରଖିଦିଅ, ବାକି ନାହିଁ କାହା ଉପରେ ନା ଏକ୍ସ ଉପରେ ନାହିଁ, ଏକ୍ସଟା ସେପଟକୁ ନେଇଯାଅ। ହେଲେ କ'ଣ ହେଇଯିବ ନା 13 ମାଇନସ୍ ଏକ୍ସ। ଏତିକି ହେଲା ପରେ ରୁଟ୍ ଓଭର କେମିତି ଉଠେଇବା ନା ଦୁଇ ପଟର ସ୍କୋୟାର ନେଇଯିବ। ହେଲା, ଦୁଇ ପଟ ସ୍କୋୟାର ନେଇଗଲେ ଦେଖ 2x plus 9 ଅଛି, ଏପଟେ ପୁରା ଟୋଟାଲର ସ୍କୋୟାର ନେଇଯିବ। ଆଉ ଯଦି ଏପଟେ ବି ସ୍କୋୟାର ନେଇଯିବ, ଏପଟେ ବି ନେବ, କାରଣ ସେ ମନ ଦୁଃଖ କରିବ, ତାକୁ ଦେଲେ ମୋତେ ଦେବନି, ଦେବ ନା। ତ ଦେଖ ଏଭଳି ହେଲେ କ'ଣ ହେବ ନା ସ୍କୋୟାର ନେଲା ମାନେ ରୁଟ୍ ଓଭର ଉଠିଯାଏ, ତ ଇଏ ହେଇଯିବ 2x plus 9। କେତେ ବଢ଼ିଆ ହେଲା। ଏଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। କ'ଣ ସୂତ୍ର ନା ଏ ସ୍କୋୟାର ମାନେ 13ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ଏକ୍ସର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ହେଲା 13, ବି ହେଲା ଏକ୍ସ। ତ ଆମେ ୟାକୁ ସଲ୍ଭ କରିଦେବା। ସଲ୍ଭ କଲେ 2x plus 9 is equal to ଏଇଟା 169 ପ୍ଲସ୍ ଏ ସ୍କୋୟାର ମାଇନସ୍ 26 ଏକ୍ସ। ଗୋଟେ କାମ କରିବା, ଗୋଟେ ପଟ ଏ ସ୍କୋୟାର ସବୁ ଗୋଟେ ପଟ ନେଇଯିବା। ଆଉ ତ ଏ ସ୍କୋୟାର ତ ଅଛି, ଆଉ ମାଇନସ୍ 26 ଏକ୍ସ ଅଛି, ଏଇ ଦୁଇଟା ସେପଟକୁ ଗଲେ ମାଇନସ୍ 2 ଏକ୍ସ ହେବ। ତାପରେ ପ୍ଲସ୍ 169, ଏଇଟା 9 ସେପଟକୁ ଗଲେ କ'ଣ ହେବ ନା ମାଇନସ୍ 9 is equal to 0 ହେଲା। ଏଠି ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ 26 ମାଇନସ୍ 2 କେତେ ହେଲା? ମାଇନସ୍ 28 ଏକ୍ସ ପ୍ଲସ୍ 160 is equal to 0। ଦେଖ ଏଇଟା ଗୋଟେ କ'ଣ ପାଇଗଲ ନା ଦ୍ୱିଘାତ ସମୀକରଣ ପାଇଲ। ଏବେ ତୁମେ ୟାକୁ ଉତ୍ପାଦକୀକରଣ ମେଥଡ଼ରେ କର, ସୂତ୍ର ପଦ୍ଧତି ପକାଇ କର କି ପୂର୍ଣ୍ଣବର୍ଗ କର, ଯାହା ବି ତୁମେ କରିପାରିବ। ତ କେଉଁଟା ଇଜି ହେବ ନା ଉତ୍ପାଦକୀକରଣ କଲେ ଇଜି ହେବ। ମିଶାଇଲେ ମାଇନସ୍ 28 ହେବ ଆଉ ଗୁଣିଲେ 160 ହେବ। କିଏ କିଏ ଜାଣିଛ ନା 20କୁ 8, 20କୁ 8ରେ ଗୁଣିଲେ କେତେ ହେବ ନା 20 ଅଷ୍ଟା 160, ଆଉ 20କୁ 8 ମିଶାଇଲେ 28। ତ ଲେଖିପାରିବା x square minus 20 x minus 8 x plus 160 is equal to 0। ଉତ୍ପାଦକୀକରଣ କଲେ ଇଜି ହେଇଯିବ ଆଉ ଶୀଘ୍ର ହେଇଯିବ। ତ ଏକ୍ସ କମନ୍ ନେଇଯାଅ ପିଲେ, ୟାଙ୍କ ଭିତରୁ କମନ୍ ନେଇଯାଅ ଏକ୍ସ, ହେଲେ ଏଠି ରହିଲା ଏକ୍ସ ମାଇନସ୍, ଏଠୁ ଏକ୍ସ ପଳେଇଲା କେତେ ରହିଲା ଆଉ ନା 20। ତାପରେ ଏଠି ଯେଉଁ ରହିଲା ଯେଉଁ ଦୁଇଟା ତାଥିରୁ କମନ୍ ନିଅ, ମାଇନସ୍ କମନ୍ ନିଅ, 8 ବି କମନ୍ ନେଇଯାଅ। ହେଲେ ଏଠି ତ ଏକ୍ସ ରହିଲା, ଏଇଟା ପ୍ଲସ୍ ଥିଲା ତ ପ୍ଲସ୍ରୁ ମାଇନସ୍ କମନ୍ ନେଲେ ଆଉ ଗୋଟେ ମାଇନସ୍ ଆସିବ, କାରଣ ମାଇନସ୍ ମାଇନସ୍ ହେଲେ ହିଁ ପ୍ଲସ୍ ଆସିବ। ତ 8 ନେଲା ପରେ 8ରେ କେତେ ଗୁଣିଲେ 160 ନା 20 equal to 0। So it implies that x minus 20 common ନେଲେ, ଏଗୁଡ଼ା ତୁମେ ଶିଖିଛ, କାରଣ ଏଗୁଡ଼ା କ୍ଲାସ୍ 8 କ୍ଲାସ୍ 9 ପାଠ, ଏଗୁଡ଼ା ମୁଁ ବେଶୀ ଆଉ ଶିଖଉନି। ଯଦି କିଏ ଶିଖିନ ମୋତେ ଜଣାଅ। ତାହେଲେ x minus 20 is equal to 0 ବା x minus 8 is equal to 0। ମୁଁ ଦ୍ୱିଘାତ ସମୀକରଣ ଯେଉଁ ପ୍ରଥମ ଭିଡ଼ିଓ ଛାଡ଼ିଥିଲି ସେଥିରେ ଏଇ ଜିନିଷଟା ବୁଝେଇଛି, ଏଇ ଉତ୍ପାଦକୀକରଣ ମେଥଡ଼ଟା ଯେ ଦେଖିନି ତାକୁ ଦେଖିଦେବ, ପୁରା କ୍ଲିୟର ହେଇଯିବ। ହେଲା, ତ 20 8 ହେଉଛି ଉତ୍ତର, ବୁଝିହେଲା? ତ 20 ଆଉ 8 ହେଉଛି ତାର ଉତ୍ତର। ତାପରେ ପିଲେ ଏଇ ଏକ୍ସ ଭି I ଯେମିତି କଲ ପୁରା ସେମ୍ ଟୁ ସେମ୍ କ'ଣ ନା ଏକ୍ସ ଭି ଡବଲ୍ I ବି ସେଭଳିଆ ପୁରା ସେମ୍, ଖାଲି ଟିକିଏ ଆଉ ଟିକେ ଗୋଟେ ଦୁଇଟା ଷ୍ଟେପ୍ ଅଧିକା ହେବ, ନହେଲେ ପାଠ ସେମ୍। ଏଠି କ'ଣ କରିବ ନା ଦେଖ ଯେଉଁ ରୁଟ୍ ଓଭର ଅଛି ପୁରା ଟୋଟାଲ୍ ଉପରେ ଅଛି, ତ ଦୁଇ ପଟ ସ୍କୋୟାର ନେଇଯିବ। ଦୁଇ ପଟ ସ୍କୋୟାର ନେଲେ କ'ଣ ହେଇଯିବ ନା ରୁଟ୍ ଓଭର ଉଠିଯିବ। ଏ ଯେଉଁ ପ୍ରଥମ ରୁଟ୍ ଓଭର ଉଠିଯିବ, ଉଠିଗଲେ କ'ଣ ହେବ ନା 2x plus 2x plus 4 ହେଇଯିବ। ଯେହେତୁ ସ୍କୋୟାର ନେଇଗଲ, ଯେଉଁ ଟୋଟାଲ୍ ରୁଟ୍ ଓଭରଟା ଉଠିଗଲା, ଭିତରଟା ରହିଯିବ। ତ ଏପଟେ ସ୍କୋୟାର ହେଲେ କେତେ ହେଇଯିବ ନା 16 ହେଇଯିବ। ଏବେ ଦେଖ ଏଇ ଯେଉଁ ଜିନିଷଟା ପୁରା ସେମ୍ ଟୁ ସେମ୍ ଏଇଭଳିଆ ହେଇଗଲା। ତ ଏବେ 2x plus 4 ଉପରେ ତ ରୁଟ୍ ଓଭର ରହିଗଲା, ଆଉ 2xକୁ ସେପଟକୁ ନେଇଯାଅ, ଦେଖ ପୁରା ସେମ୍ ଆସିଗଲା। ପୁଣି ବର୍ଗ ନେବ, ପୁଣି ବର୍ଗ ନେଲେ ଇଏ ରୁଟ୍ ଓଭର ଉଠିଯିବ। ହେଲା, ରୁଟ୍ ଓଭର ଉଠିଗଲେ ଇଏ ହେଇଯିବ ବର୍ଗ, ହୋଲ୍ ସ୍କୋୟାର ହେଇଯିବ, 16 ମାଇନସ୍ ଟୁ ଏକ୍ସର ହୋଲ୍ ସ୍କୋୟାର। ଯେମିତି ମୁଁ କରିଥିଲି ଏକ୍ସ ଭିକୁ, ସେମିତି ପୁରା ଡିଟୋ ସେମିତି ସେମ୍ କରିବ, ହେଲା। ଚେଷ୍ଟା କରିବ, ଯଦି ନ ହେବ ମୋତେ କମେଣ୍ଟ କରି ଜଣାଇଲେ ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ଏଇଟା ଆଉ ଥରେ କରିଦେବି, କିଛି ଅସୁବିଧା ନାହିଁ, ହେଲା। ତ ଏଇ ଯେଉଁ ଭେରାଇଟିର ଗଣିତ ପରୀକ୍ଷାରେ ପଡ଼େ, ୟାକୁ ଛାଡ଼ିଦେଲା ପରେ ଆଉ କ'ଣ ପଡ଼ିପାରିବ ନା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ ଅଛି, ଏଇ କୋଶ୍ଚିନ୍ଟା triple I, 3x plus 5 by 16 x minus 2, ହେଲା। 3x plus 5 by 16 x minus 2 is equal to 0। ୟାକୁ ଆମେ କେମିତି କରିବା? ବହୁତ ସହଜ। କେମିତି କରିବ ନା, ଲସାଗୁ ନେଇଯିବ। ଲସାଗୁ ନେଲେ କେତେ ହେବ ନା 16 ଏକ୍ସ, ୟାକୁ ଏଥର ଗୁଣିବ, ତା ତଳେ କିଛି ନାହିଁ ମାନେ 1 ଅଛି, 16 ତିରି 48 ହେଇଯିବ। ଇଏ ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ ଇଏ ତ 5 ଅଛି, ଆଉ ମାଇନସ୍ ଟୁଟା ସେପଟକୁ ନେଲେ କେତେ ହେଇଯିବ? ନା, ସେପଟକୁ ନେବାନି, ଥାଉ, ଏପଟେ ଥାଉ। ତ ମାଇନସ୍ ଟୁ ତାକୁ ମିଶାଇ ଦିଅ, ଟୋଟାଲ୍ ଉପରେ କରିଦିଅ। ଲସାଗୁ ଆମର 16 ହେଇଗଲା। ୟା ତଳେ ବି କିଛି ନାହିଁ ମାନେ 16 ଗୁଣି ଦିଅ, କେତେ ହେବ ନା 16 ଦୁଣ 32 ଏକ୍ସ ହେଇଯିବ, is equal to 0। ତ ଇକ୍ୱେସନ୍ଟା କ'ଣ ହେଲା ନା 48 x square minus 32 x plus 5 is equal to, ଏଇଟା ସେପଟକୁ ଗଲେ ଗୁଣା ହେଇଯିବ, ଗୁଣା ହେଲେ କେତେ ହେଇଯିବ ନା 0 ହେଇଯିବ। ଏବେ ତୁମେ ଏଇଟା କ'ଣ ନା ଦ୍ୱିଘାତ ସମୀକରଣ ପାଇଗଲ, ୟାକୁ ସଲ୍ଭ କରିଦେବ। ଟିକେ ଛୋଟ ଇକ୍ୱେସନ୍ କରିଦେବା। ଦେଖ କେଉଁଥର କଟିବ ଏଇଟା ନା କେଉଁଥର କଟିବନି, ଆଉ କିଛି ଉପାୟ ନାହିଁ। ତୁମେ ୟାକୁ ଡାଇରେକ୍ଟ ସୂତ୍ର ପ୍ରୟୋଗ କରି କରିପାରିବ। ଏ is equal to 48, B is equal to minus 32 ଆଉ ସି is equal to 5। ୟାକୁ ମୂଲ୍ୟ ପକେଇକିରି ଯେଉଁ ସୂତ୍ର ଥିଲା ଆମର x is equal to minus b plus minus b square minus 4 ac root over by 2। ଏଠି ବି ଏ ସି ଜାଗାରେ ମୂଲ୍ୟ ପକେଇବ, ମୂଲ୍ୟ ପକେଇଲେ ତୁମେ ଆରାମସେ ମୂଲ୍ୟଟି ପାଇଯିବ, ହେଲା। ତ ଇଏ ଥିଲା ଆମର କ'ଣ ନା ଟୁ ବିର ବା ଦ୍ୱିଘାତ ସମୀକରଣର ଟୁ ବିର କିଛିଟା ଲଙ୍ଗ ଟାଇପ୍। ତାପରେ ଯେଉଁ ପାଟିଗଣିତ ଅଛି ଏଗୁଡ଼ା ସବୁ, ଏଇ ପାଟିଗଣିତ ଗୁଡ଼ା ମଧ୍ୟ ପରୀକ୍ଷାରେ ପଡ଼େ। ଏଥିରୁ କ'ଣ କ'ଣ ସବୁ ଅଛି ଇମ୍ପୋର୍ଟାଣ୍ଟ ଦେଖିବା। ଏଥିରେ ତ ବହୁତ କୋଶ୍ଚିନ୍ ଅଛି, କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଆମର ଦେଖ 6 ନମ୍ବର, 7 ନମ୍ବର, ହେଲା, ଆଉ 6, 7, ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ବେଶୀ ନା 9, ହେଲା। ଏଇଟା ଇମ୍ପୋର୍ଟାଣ୍ଟ, 6, 7, 9। ବହୁତ କୋଶ୍ଚିନ୍ ଅଛି, କିନ୍ତୁ ଏଗୁଡ଼ା ପରୀକ୍ଷାରେ ପଡ଼େ, ବହୁତ ଥର ପଡ଼େ, ହେଲା। ନୌକାଟା ବି ପଡ଼ିପାରେ, ଯେଉଁ 11 ନମ୍ବର ଅଛି ସେଟା ବି ପରୀକ୍ଷାରେ ପଡ଼େ, ଟିକେ ଲେଙ୍ଗଥି ହେବ କିନ୍ତୁ ସେତେ ବି ଭିଡ଼ ନାହିଁ। ଆଉ ଗୋଟେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା 13 ନମ୍ବର, ଏ 13 ନମ୍ବରଟା ବି ପଡ଼େ ପରୀକ୍ଷାରେ। ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ଅଧିକା। ତ ଯଦି ପ୍ରସ୍ଥକୁ ଆମେ ନେଇଯିବା ଏକ୍ସ, ଦୈର୍ଘ୍ୟ କେତେ ହେବ ନା 8 ଅଧିକ ମାନେ ଏକ୍ସ ପ୍ଲସ୍ 8। ଆମେ ଜାଣିଛେ ଆୟତ କ୍ଷେତ୍ର କ୍ଷେତ୍ରଫଳ ହେଉଛି କେତେ ନା 240। ତାହେଲେ କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ତ ଦୈର୍ଘ୍ୟ ପ୍ରସ୍ଥକୁ ଗୁଣିଦେବା, x into x plus 8 is equal to କେତେ ନା 240। ତ ଏଇଟା x square plus 8 x is equal to 240। So it implies that x square plus 8x minus 240 equal to 0। ଏବେ ତୁମେ ୟାକୁ ଆରାମସେ ସଲ୍ଭ କରିପାରିବ ଆଉ x ର ମୂଲ୍ୟ ପାଇପାରିବ। ଏଇ ଯେଉଁ ଗଣିତ ସବୁ ଦେଇଛି ଏଇଟା କ'ଣ ମାନେ ମେନ୍ ଜିନିଷ ହେଉଛି ଇକ୍ୱେସନ୍ ବାହାର କରିବା, କାରଣ ଇକ୍ୱେସନ୍ ବାହାର କରିଦେଲା ପରେ ତୁମେ ତ ଇକ୍ୱେସନ୍ ସଲ୍ଭ କରି ଶିଖିଛ। ତ ଏ ଯେଉଁ ପାଟିଗଣିତ ଦେଇଛି ସେଥିରେ ଆମେ ଇକ୍ୱେସନ୍ ଯଦି ପାଇଗଲେ, ଇକ୍ୱେସନ୍ ପାଇସାରିଲା ପରେ ଆମକୁ ମାନେ କୋଶ୍ଚିନ୍ଟା ଇଜି ହେଇଯିବ, ହେଲା। ତ ଠିକ୍ ଅଛି ପିଲେ, ଆଜିର ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କଲା। ଯେତିକି ମୁଁ କରିଦେଲି ସେତିକି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ନିଶ୍ଚିନ୍ତ ପ୍ରାକ୍ଟିସ୍ କରିବ। ତା ସହିତ ବାକି ଯାହା କୋଶ୍ଚିନ୍ ଅଛି ସେଥିରୁ ମଧ୍ୟ କିଛିଟା ପ୍ରାକ୍ଟିସ୍ କରିଦେବ, ହେଲା। ହେଲେ ତୁମେ ଯାହା ପଢ଼ିଲେ ଆରାମସେ କରିପାରିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ସମ୍ଭାବ୍ୟତା ଆଉ ପ୍ରଗତି ଏଇସବୁ ବିଷୟର କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ନେଇ ଆସିବା। ଓକେ ପିଲେ, ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।